ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସହରର ହାତୀ ନଦୀ କୂଳର ରାସ୍ତା ଭେଜିପଦର ଆଟିଗାଁ ଯମୁନାମାଲ ବି ଏହି ରାସ୍ତାକୁ ସଂଯୋଗୀକରଣ କରିଛି। ଏହି ରାସ୍ତାରେ ଆଟିଗାଁ, ଭେଜିପଦର, ଯମୁନାମାଲ ବିକୁ ଲୋକମାନେ ଡେଲି ଯିବା ଆସିବା କରନ୍ତି। ଏଠାରେ ଏକ ମୁଖ୍ୟ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ଏହା ଏକ ଲଭର୍ସ ପଏଣ୍ଟ ହେବାକୁ ଯାଉଅଛି। ଆଜି ଆମ ଆଖି ଆଗରେ ଦୃଶ୍ୟମାନ ହେଲା, କଲେଜ ପଢ଼ା ଝିଅ ପୁଅମାନେ ବାଇକ୍ ଧରି 7 8ଟା ବାଇକ୍ରେ ପୁଅ ଝିଅ ପୁଅ ଝିଅ ପାଖେ ପାଖେ ଏହି ଯମୁନାବାଲ ବି ରାସ୍ତା, ଭେଜିପଦର, ଆଟିଗାଁ ଏହି ରାସ୍ତା, ହାତୀ ନଦୀ କୂଳ ରାସ୍ତାରେ ଜମା ହୋଇଥାନ୍ତି। ମୋବାଇଲ ଦେଖି ଦେଖି 11ଟାରୁ 1 ବଜା ପର୍ଯ୍ୟନ୍ତ ସମୟ ଅତିବାହିତ କଲେ, ତାପରେ ଘରକୁ ଫେରିଗଲେ। ବାପା ମା ଭାବିବେ ପିଲାମାନେ ପାଠ ପଢ଼ି ଯାଇଛନ୍ତି, କିନ୍ତୁ ପିଲାମାନେ ଏ ହାତୀ ନଦୀ କୂଳରେ ଯାଇ ସମୟ ଅତିବାହିତ କରୁଛନ୍ତି। ଯଦି କିଛି ଆଗକୁ ଅଘଟଣ ଘଟେ, ଏଥିପ୍ରତି ଦାୟୀ କିଏ ହେବ? ଏଥି ନିମନ୍ତେ ଏଇ ଝିଅ ପୁଅମାନେ ଯେଉଁ 1 ବଜା ପର୍ଯ୍ୟନ୍ତ, 11ଟାରୁ 1 ବଜା ପର୍ଯ୍ୟନ୍ତ ଏହି ଯମୁନା ବାହାଲ ବି ରାସ୍ତାରେ, ଭେଜିପଦର ଯିବା ରାସ୍ତାରେ ଠିଆ ଉଠି ବାଇକ୍ରେ ବସି ମୋବାଇଲ ଦେଖି ତାଙ୍କର ବୟଫ୍ରେଣ୍ଡମାନଙ୍କ ସହିତ ସମୟ ବିତାଉଛନ୍ତି। ଏହା ଏକ ଦୁଃଖଦାୟକ ଘଟଣା। ଆଜି ଆଖି ଆଗରେ ଆମର ପଡ଼ିଲା, ଦୃଶ୍ୟ ପଡ଼ିଲା। ଆମେ ଏମାନଙ୍କର ଫଟୋ ଉଠାଇବାକୁ ନାରାଜ ଅନୁଭବ କଲୁ, କାରଣ ଏମାନଙ୍କ ମାନ ସମ୍ମାନ କ୍ଷୁଣ୍ଣ ହେବ। କିନ୍ତୁ ଏମାନେ ସତର୍କ ହେବା ଦରକାର। ଦ୍ୱିତୀୟବାର ଏମାନେ ଏପରି କାମ ନ କରନ୍ତୁ। କଲେଜ ଯିବା ନାମରେ 11ଟାରୁ 1 ବଜା ପର୍ଯ୍ୟନ୍ତ ହାତୀ ନଦୀ କୂଳରେ ଯେଉଁ ଟାଇମ୍ ପାସ୍ କରୁଛନ୍ତି, ତାହା ବନ୍ଦ କରାଯାଉ। ଏବଂ ପୋଲିସ ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ, ଏହି ଯମୁନା ବାହାଲ ବି ରାସ୍ତାରେ ପେଟ୍ରୋଲିଂ କରନ୍ତୁ। ଯଦି ପେଟ୍ରୋଲିଂ ନ କରନ୍ତି, ତେବେ ଏହିପରି କଲେଜ ଛୁଆମାନେ ଆସି କଲେଜ ପଢ଼ିବା ନାଁରେ ଟାଇମ୍ ପାସ୍ କରୁଛନ୍ତି ଏବଂ ଯଦି କିଛି ଅଘଟଣ ଘଟେ, ଦାୟୀ କିଏ ହେବ? ଏଥି ନିମନ୍ତେ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ ଆଉ ଏମାନଙ୍କୁ, ଏଇ ଯୋଡ଼ିମାନଙ୍କୁ ରୋକାଯାଉ। ଦ୍ୱିତୀୟରେ ବାପା ମା ମାନେ ମଧ୍ୟ ଧ୍ୟାନ ଦିଅନ୍ତୁ ଯେ ଆମ ପୁଅ ଝିଅ କୁଆଡ଼େ ଯାଉଛନ୍ତି, ପାଠ ପଢ଼ି ଯାଉଛନ୍ତି କିମ୍ବା ଟାଇମ୍ ପାସ୍ କରୁଛନ୍ତି। ବାପା ମା ଧ୍ୟାନ ଦିଅନ୍ତୁ। ଏଇ ଭେଜିପଦର ରାସ୍ତାରେ ଆସି ଦେଖନ୍ତୁ ବାପା ମା ମାନେ, କାହାର ପୁଅ ଝିଅ ଏପରି କାମ କରୁଛନ୍ତି। 7ଟା 8ଟା ଗାଡ଼ି ବାଇକ୍ ପାଖେ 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 ରହି ଏମାନେ ଟାଇମ୍ ପାସ୍ କରୁଛନ୍ତି। ଆଜି ଆମର ଦୃଶ୍ୟମାନ ହେଲା।